Of God, Pastor Anand Paul, international speaker.
ଆତ୍ମା ଏହି ସ୍ଥାନରେ କାର୍ଯ୍ୟ କରୁଛି। ପ୍ରଭୁଙ୍କର ଶକ୍ତି ପ୍ରତ୍ୟେକଙ୍କୁ ସ୍ପର୍ଶ କରୁଛି। ପ୍ରଭୁଙ୍କର ଶକ୍ତି ସ୍ପର୍ଶ କରୁଅଛି। In the name of Jesus, be healed, be healed, be healed. ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ମାନସିକ ଦୁର୍ବଳତା, ପ୍ରତ୍ୟେକ ଭୟ, ଶାରୀରିକ ରୋଗ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। Praise the Lord, praise the Lord, praise the Lord, praise the Lord, praise the Lord. Somebody say hallelujah. ପ୍ରଭୁ ଏହି ରାତ୍ରିକାଳ ସମୟରେ ଅଭିଷେକ, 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 ଅଭିଷେକ। ସ୍ପର୍ଶ କର, ସ୍ପର୍ଶ କର, ସ୍ପର୍ଶ କର। Jesus mighty Holy Spirit, Jesus mighty Holy Spirit, Jesus mighty Holy Spirit, Jesus mighty Holy Spirit. Touch, touch, touch. Holy Spirit, the power. Be healed, be healed, be healed, be healed in the name of Jesus.
ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛ ପ୍ରଭୁ।
ପବିତ୍ର ଆତ୍ମା ଧନ୍ୟବାଦ, ପବିତ୍ର ଆତ୍ମା ଧନ୍ୟବାଦ, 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 ଧନ୍ୟବାଦ। Be healed, be healed, be healed, be healed, be healed, be healed.
ସ୍ପର୍ଶ କରୁଛ।
Holy Spirit, hallelujah, in the name of Jesus, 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 Jesus. Holy, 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 holy. ମୁଖ ଖୋଲ, ମୁଖ ଖୋଲ, ଜୋର ସେ ତାଳି ମାର। ପବିତ୍ର ଆତ୍ମା ତୁମେ ସ୍ପର୍ଶ କର।
ଆରାଧନା, ଆରାଧନା, యేసు ରାଜା।
ପବିତ୍ର ଆତ୍ମା ତୁମେ ସ୍ପର୍ଶ କର। ପବିତ୍ର ଆତ୍ମା ତୁମେ ସ୍ପର୍ଶ କର। ହାଲେଲୁୟା। ସୁସ୍ଥ ହେଉଅଛ, ସୁସ୍ଥ ହେଉଅଛ।
ଏହି
Holy, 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 holy.
ପବିତ୍ର ଆତ୍ମା యేసు।
ଧନ୍ୟବାଦ యేసు, ଧନ୍ୟବାଦ యేసు।
ମହାନ,
ବିଶ୍ୱାସ କରିବା ପକ୍ଷରେ ସବୁ କିଛି ସମ୍ଭବ।
ମହାନ ରାଜା ତୁମେ।
ଏ ସମୟରେ ତୁମର ରୋଗ ସୁସ୍ଥ ହେଉଅଛି, ତୁମର ରୋଗ ସୁସ୍ଥ ହେଉଅଛି। In the name of Jesus, in the name of Jesus.
ବଳ ଦ୍ୱାରା ନୁହେଁ, ଆମ ଆତ୍ମା ଦ୍ୱାରା
Be healed, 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 be healed.
ତୁମରି ଆତ୍ମା ଦ୍ୱାରା ତୁମେ କରୁଛ ପ୍ରଭୁ।
ପବିତ୍ର ଆତ୍ମା ଧନ୍ୟବାଦ, ପବିତ୍ର ଆତ୍ମା ଧନ୍ୟବାଦ।
ତୁମରି ଆତ୍ମାଙ୍କ ସାହାଯ୍ୟରେ
ହାଲେଲୁୟା, ହାଲେଲୁୟା। ପବିତ୍ର ଆତ୍ମା Jesus ଉଠମା యేసు ନାମରେ, యేసు ନାମରେ, యేసు ନାମରେ।
Hallelujah, hallelujah, hallelujah.
Praise the Lord, praise the Lord, praise the Lord.
ଧନ୍ୟବାଦ।
Hallelujah, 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 hallelujah.
ପବିତ୍ର ପିତା ଧନ୍ୟବାଦ, ଧନ୍ୟବାଦ, ଓ ରାଜା, ତୁମେ କ୍ଷମା ଦେଲ।
Hallelujah, hallelujah, hallelujah.
ଓ ରାଜା,
ମାନସୀ, ମାନସୀ, ହାଲେଲୁୟା। ପ୍ରଭୁ ତୁମକୁ ସ୍ପର୍ଶ କରୁଛନ୍ତି। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ। Be healed, be healed, be healed. Thank you, Holy Spirit.
Thank you,
Holy Spirit, ପବିତ୍ର ଆତ୍ମା ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ତୁମେ ଦାସ ମାନଙ୍କୁ ତୁମେ ସ୍ପର୍ଶ କରୁଅଛ, ତୁମେ ସୁସ୍ଥତା ଦେଉଅଛ। ପବିତ୍ର ଯୀଶୁ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ମୋ ଜୀବନରେ ମୋତେ ବହୁତ ମୋ ଶରୀରରେ ଦୁର୍ବଳତା ଥିଲା। ପ୍ରଭୁ ମୋତେ ବହୁ ମାତ୍ରାରେ ସ୍ପର୍ଶ କରିଥିବା ହେତୁ ପ୍ରଭୁ ମହାନାମକୁ କୋଟି କୋଟି ଧନ୍ୟବାଦ। ଆଉ ମୋ ଜୀବନରେ ପ୍ରଥମ ଥର ମୋତେ ଗୋଟେ ଗାଡି ଆକ୍ସିଡେଣ୍ଟ କରିଥିଲା। ମୋ ହାତ ବହୁତ ଜୋରରେ ବିନ୍ଧା ହଉଥିଲା। କେତେ କଣ କରିକି ମତେ ଭଲ ହେଇନଥିଲା। ପ୍ରଭୁକୁ ଯେତେବେଳେ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ, ମୋ ଜୀବନରେ ମୁଁ କେତେ ପାପ କରିଛି କି ପୁଣ୍ୟ କରିଛି ମୁଁ ଜାଣିନି, ପ୍ରଭୁ ଆପଣ ମତେ ସ୍ପର୍ଶ କରନ୍ତୁ। ଆଉ ମୋର ଏ ଶରୀର, ମୋ ହାତରେ ପ୍ରଭୁ ଯେତେ ଜୋର ସେ କଷ୍ଟ ହଉଛି, ମତେ ସୁସ୍ଥ କରନ୍ତୁ। ପ୍ରଭୁ ମତେ ସୁସ୍ଥ ଦେଇଛନ୍ତି। ମୋର ହେଇପାରୁଛି। ଧନ୍ୟବାଦ ପ୍ରଭୁ ରାଜା ଯୀଶୁ। ଧନ୍ୟବାଦ ପ୍ରଭୁ। Thank you ପ୍ରଭୁ, ତୁମ ମହାନାମକୁ କୋଟି କୋଟି ଧନ୍ୟବାଦ।
ସେ ମାନେ ଏବେ ଭଲ ହେଇଛି। କିଏ ସୁସ୍ଥ ଦେଇଛନ୍ତି? ଆଗରୁ ହାତ ହଲେଇ ପାରୁଥିଲ?
ନାଇଁ ସାର୍, ବହୁତ ଜୋର କଷ୍ଟ ହଉଥିଲା।
ବହୁତ ବଥା ହଉଥିଲା। ଏବେ ବଥା ହଉନି?
ନାଇଁ ସାର୍।
କାହିଁକି? ଦେଖେଇଲ, ଦେଖେଇଲ। ଏମିତି କରିକି ଦେଖ, ଏମିତି କର। ଏବେ ବଥା ହଉଛି?
ସାର୍, ବଥା ହଉନି।
କିଏ ସୁସ୍ଥ ଦେଲା?
ପ୍ରଭୁ ଯୀଶୁ।
ଜୋର ସେ ତାଳି ମାରିକି ପ୍ରଭୁଙ୍କୁ ଧନ୍ୟବାଦ।
ହାଲେଲୁୟା।
ଆକ୍ସିଡେଣ୍ଟ ଦ୍ୱାରା ହାତ ମାଡ଼ ହେଇଥିଲା, ହାତକୁ ବୁଲେଇ ପାରୁନଥିଲେ, ଚଲେଇ ପାରୁନଥିଲେ। ପ୍ରାର୍ଥନାରେ ସେ ଭାବୁଥିଲେ, ପ୍ରଭୁ ମତେ ସୁସ୍ଥ କର। ପ୍ରାର୍ଥନାରେ ସୁସ୍ଥ ହେଇଛନ୍ତି। ଧନ୍ୟବାଦ ଦେବା ପ୍ରଭୁଙ୍କୁ।
ପ୍ରେଜ୍ ଲର୍ଡ, ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପେଟ କାଟୁଥିଲା, ଆଉ ଏଇନା ପ୍ରାର୍ଥନା ଦ୍ୱାରା ପ୍ରଭୁ ସ୍ପର୍ଶ କରୁଛନ୍ତି। ଧନ୍ୟବାଦ କରୁଛି। ପେଟ ବଥା ସୁସ୍ଥ ହେଇଛି।
ପେଟ କାଟୁଥିଲା?
ଦିନ ହେଇଗଲାଣି, ପେଟ ବହୁତ ବଥା ହଉଥିଲା ଆଉ ଚାଲି ବି ପାରୁନଥିଲି, ବହୁତ ଦୁର୍ବଳ ହଉଥିଲି। ଆଉ ଏଇନା ପ୍ରାର୍ଥନା ଦ୍ୱାରା ପ୍ରଭୁ ସ୍ପର୍ଶ କରିଛନ୍ତି। ପ୍ରଭୁକୁ ଧନ୍ୟବାଦ ଜଣାଉଛି।
ପୁରା ପେଟ ବଥା ସୁସ୍ଥ ହେଇଛି?
ଆଜ୍ଞା।
କିଏ ସୁସ୍ଥ କରିଲା?
ପ୍ରଭୁ ଯୀଶୁ।
ମୋର ଅଣ୍ଟା ବିନ୍ଧା ବେଶୀ ଜୋର ହଉଥିଲା, ଛାତି ପେନ୍ ହଉଥିଲା। ମୋର ପ୍ରଭୁ ସୁସ୍ଥ ଦେଇଛନ୍ତି। ମୁଁ ଯେତେବେଳେ ଡାକିଲି ପ୍ରଶ୍ନ ପ୍ରଭୁ ଦାଉଦ ସନ୍ତାନ ବୋଲି ଡାକିଲା ବେଳକୁ ଆଜ୍ଞା ଆସିକିନା ମତେ ଫୁଙ୍କିକିନା ମତେ ସୁସ୍ଥ ଦେଇଅଛନ୍ତି। ଧନ୍ୟବାଦ ପ୍ରଭୁଙ୍କୁ। ହେଲାଣି ବହୁତ ଦିନ ହେଲାଣି ଏମିତି ଅଣ୍ଟା ପ୍ରୋବ୍ଲେମ ଥିଲା।
ଏବେ ସୁସ୍ଥ ହେଇଛ?
ସୁସ୍ଥ ହେଇଛି। କାଲି ବି ସୁସ୍ଥ ଥିଲି, ସାକ୍ଷ୍ୟ ବି ଦେଇଥାନ୍ତି। ତାପରେ
ଅଣ୍ଟା ବଥା ହଉଥିଲା, କଣ ଅସୁବିଧା ହଉଥିଲା?
ମାନେ ମୁଁ ବସି ପାରୁନି ବି ଠିକ ସେ ବି, ଅଣ୍ଟା ବହୁତ ଜୋର
ବସିଲେ ବହୁତ ଜୋର ଅଣ୍ଟା ବଥା ହଉଥିଲା।
ବିନ୍ଧା ହଉଛି ବେଶୀ।
ଏବେ ବଥା ହଉନି?
ନା, ଏବେ ସୁସ୍ଥ ଦେଇଛନ୍ତି।
ତମେ ମିଛ କହୁଛ ନା ସତ କହୁଛ? ବସିକି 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 ଥରେ ଉଠ।
ସତ କଥା କହୁଛି।
ଆଉ ଥରେ, ଆଉ ଥରେ। ହାଲେଲୁୟା! ଜୋର ସେ ତାଳି ମାରିବା। Praise the Lord. ସୁସ୍ଥ ହେଇଛି। କିଏ ସୁସ୍ଥ କରୁଛନ୍ତି?
ପ୍ରଭୁ ଯୀଶୁ ସୁସ୍ଥ କରିଛନ୍ତି।
ଆମେନ୍, ହାଲେଲୁୟା।
ପ୍ରଭୁଙ୍କ ନାଁରେ ଧନ୍ୟବାଦ ଦିଏ ଆଉ ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦିଏ। ଆଉ ମାସେ ହେଲାଣି ଏ ହାତଟା ବହୁତ ବିନ୍ଧୁଥିଲା। ଆଉ ମୁଁ ଆଜି ଝିଅକୁ ବି କହିଥିଲି, ଆଜି ଟିକେ ସାର୍ଙ୍କୁ କହିବୁ ମୁଁ ଆସିପାରିବିନି ବୋଲି। ଆଉ ଝିଅ କହିଲା ଆସିବାକୁ ପଡିବ। ସାର୍, ମୁଁ ବି ଘରେ ପ୍ରାର୍ଥନା କରିଦେଲି, ପ୍ରଭୁ ଆଜି ଯିବି ଆଗା, ମୁଁ ନିଶ୍ଚୟ ସୁସ୍ଥ ହେବି। ଆଉ ଏ ହାତ ଏତେ ବିନ୍ଧୁଥିଲା, ମାନେ ଉପରକୁ ବି ଉଠେଇ ପାରୁନଥିଲି। ଯେତେବେଳେ ସାର୍ ପ୍ରାର୍ଥନା କଲେ ଆଉ ପ୍ରଭୁ ମାନେ ଏମିତି କଣ ଗୋଟେ ଆସିଲା ଦେହରୁ, ମାନେ ମୁଁ ଜାଣିପାରିଲିନି। ପ୍ରଭୁ ଏମିତି ଆଶୀର୍ବାଦ କରିଛନ୍ତି। କାଲି ମୁଁ ସ୍ୱପ୍ନ ବି ସାର୍ଙ୍କର ଦେଖିଥିଲି, ମତେ ପ୍ରଭୁ ଆଶୀର୍ବାଦ କଲେ, ମତେ ଯିବା ପାଇଁ ପଡିବ ବୋଲି ମୁଁ ଆଜି ଆସିଛି। ଆଉ ପ୍ରଭୁ ବହୁତ ଧନ୍ୟବାଦ ଦିଏ, ମାନେ ହାତଟା ବେଶୀ ବି ଏବେ ଉଠେଇ ପାରୁଛି। ସେ
ଆଗରୁ ଉଠେଇ ପାରୁନଥିଲେ, ଉଠେଇଲେ କଷ୍ଟ ହଉଥିଲା।
କଷ୍ଟ ହଉଥିଲା, ଏପଟେ ବି ନେଇ ପାରୁନଥିଲି।
ଏବେ ଫ୍ରି ଲାଗୁଛି। କାହିଁ ଟିକେ ବୁଲେଇଲେ। ହାଲେଲୁୟା! କିଏ ସୁସ୍ଥ କରିଲା? କିଏ ସୁସ୍ଥ କରିଲା?
ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁଙ୍କୁ କଣ କରିବ?
ମୁଁ ନିଜ ଜୀବନ ଦେଇ ଦେଇପାରିବି।
ହାଲେଲୁୟା! ଜୀବନ ଦିଏ ନାହିଁ, ପ୍ରଭୁଙ୍କ ପାଇଁ କାମ କର।
ପ୍ରଭୁଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ 10-12 ବର୍ଷ ହେଲା ମୁଁ ପ୍ରଭୁଙ୍କୁ ଚିହ୍ନିଛି। ଆଉ କିଛି ବର୍ଷ ତଳେ ମୋ ସ୍ୱାମୀ, କିଛି 4-8 ମାସ ତଳେ ମୋ ସ୍ୱାମୀ ପଡିଗଲେ ଆକ୍ସିଡେଣ୍ଟରେ। ତାପରେ କିମ୍ସ ମେଡିକାଲ ଆଣିଲେ। ତାପରେ ସେ ବଞ୍ଚିବ ବୋଲି ତାଙ୍କର ଆଶା ନଥିଲା। 4 ଦିନରେ ସେ ସୁସ୍ଥ, ମାନେ 4 ଦିନରେ ସେ ମାନେ ତାଙ୍କର ଜ୍ଞାନ ଆସିଲା। ସେ ସମସ୍ତେ ଭାବିଲେ ସେ ମରିଗଲା ମନୋଜ ପରିଡ଼ା, ଆଉ ମିଛରେ ନେଇକି ତାଙ୍କୁ ମାନେ ରଖିଛନ୍ତି ବୋଲି କହିଲେ। ତାପରେ ସମସ୍ତେ ବି ପାଳକ ମାନେ ଈଶ୍ୱରଙ୍କର ସନ୍ତାନ ମାନେ ବି ଆଉ ପ୍ରାର୍ଥନା କରନ୍ତି। ଆଉ ବି ମତେ ଲୁଚେଇଲେ ଯେ ସେମିତି ଆକ୍ସିଡେଣ୍ଟରେ ପଡି ଯାଇଥିଲେ। ଯାହା ହଉ, ଈଶ୍ୱର ତାଙ୍କୁ ସୁସ୍ଥ କରିଛନ୍ତି, ତାଙ୍କ ଦେହରେ ଛୁଞ୍ଚି ମାରି ନାହାନ୍ତି। ଯୋଉ ରବିବାର।